ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ପଢ଼ିବା ଯେ ଓଟିଇଟିରେ ଯେଉଁ ଗ୍ରାମାର ସବୁ ପଡ଼ୁଛି, ତାକୁ ମୁଁ କେଉଁଠୁ ପଢ଼ୁଛି, ସେ ବିଷୟରେ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଜଣେଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ତ ଚାଲନ୍ତୁ ଦେଖିବା କ'ଣ ମୁଁ କେଉଁଠୁ ସବୁ ପ୍ରିପାରେସନ୍ କରୁଛି। ତ ଫାଷ୍ଟ ଏଇଟା ହେଉଛି ଅଷ୍ଟମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହି। ତ ଏଥିରେ ଆମର ଯେଉଁ ଦେଇଛି, ତ ମାନେ ସ୍କୁଲ ବହିକୁ ମୁଁ ବେସିକାଲି ଫୋକସ୍ କରୁଛି, କାହିଁକିନା ସ୍କୁଲ ବହି ହେଲା ମାନେ ଯେଉଁ କହନ୍ତିନି ଅରିଜିନାଲ୍ କଣ୍ଟେଣ୍ଟ ସେଇଟା। ବାକି ଦେଖନ୍ତୁ, ଏଇ ଯେଉଁ ଶବ୍ଦ ବିଭାଗ ହେଉ କି ଶବ୍ଦ ପରିଚୟ ହେଉ, ତ ଏଇସବୁ ଗୁଡ଼ାକ ଏଇଟା ସବୁ ହେଲା କଣ୍ଟେଣ୍ଟ, ମାନେ ଯେଉଁ ଆମର ପଡ଼ିବ ସେଇ ଏଇଥିରୁ ହିଁ ଆସିବ। 32 ନମ୍ବର ପେଜ୍ରେ ଆସନ୍ତୁ ଟିକେ ଦେଖିଦେବା। ହଁ, ତ ଶବ୍ଦ କାହାକୁ କୁହାଯାଏ, ତା ସହିତ ଶବ୍ଦର ଭେଦ ଆସିଲା, ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତା ସହିତ ସେଇ ଯେଉଁ ତତ୍ସମ ତଦ୍ଭବ, ଯେଉଁ ମାନେ ସଂସ୍କୃତରୁ ଯେଉଁ ମାନେ ସଂସ୍କୃତ ଭାଷାରୁ ଯେଉଁଟା ଓଡ଼ିଆ ଭାଷାକୁ ଆସିଛି, ତା'ର ସଂସ୍କୃତ ଭାଷାରେ କେମିତି କୁହାଯାଉଥିଲା, ତାକୁ ଓଡ଼ିଆ ଭାଷାରେ କେମିତି କୁହାଗଲା, ତ ସେଇଟା ହେଲା ତଦ୍ଭବ। ଏସବୁ ମୂଳ ସଂସ୍କୃତ ଭାଷା, ତାପରେ ତଦ୍ଭବ ଭାଷା। ତ ଏଇଟା ଆପଣମାନେ ଦେଖିବେ, ଗ୍ରାହକକୁ ଗରାଖ ଆମର କୁହନ୍ତି। ତ ଏଇଭଳି ଭାବରେ ତ ଏଇଟା ହେବ ତଦ୍ଭବ ଶବ୍ଦର ସବୁ ଦେଇଛି ଦେଖନ୍ତୁ। ତାପରେ ଦେଶଜ ଶବ୍ଦ। ଦେଶଜ ଶବ୍ଦ କିଏ ଆସିଲା ନା ଅଲରା, ଅଖାଡ଼ୁଆ, କତରା, କାକରା, କୁଟା, କୋରଡ଼ା, ଏଣ୍ଡୁରି, ଠାପୁଆ, ହିଡ଼, ଟାପରା, ତୋରାଣୀ, ଓରା, ଝାଟୁଆ, ଖପରା। ତ ଏଇସବୁ ହେଲା ଆମର କ'ଣ ନା ଦେଶଜ ଭାଷା। ତ ଏଥିରୁ ଯାହା ବି ହଉ ଗୋଟେ କି ଦୁଇଟା କୋଶ୍ଚିନ୍ ଆସେ, କିଏ ଦେଶଜ ଶବ୍ଦ, କିଏ ତଦ୍ଭବ ଶବ୍ଦ, ତ ଏଥିରୁ ଆସିବ, ଆପଣମାନେ ଆକୁ ଦେଖିନେବେ। ତ ଦ୍ରାବିଡ଼ ଶବ୍ଦ କାହାକୁ, ଯୁଗ୍ମ ଶବ୍ଦ ସବୁ ଦେଇଛି, ମାନେ ଆପଣ ବହିକୁ ହିଁ ମାନେ ଫଲୋ କରିବେ କ'ଣ ସବୁ ଦେଇଛି। ତାପରେ ଏଇ ଯେଉଁ ଆସିଲା ଆମର ଅସମାପିକା କ୍ରିୟା, ତାପରେ ଏଇଠି ସମାନାର୍ଥକ, ତାପରେ ଆସିବ କ'ଣ ନା ଲାଭ କ୍ଷତି, ଯେଉଁ ଯୁଗ୍ମ ସଂଖ୍ୟା ଯେଉଁ ଲାଭ କ୍ଷତି, ତ ସେଇଟା ଆସିବ। ତ ଏଇ ସବୁ ଦେଇଛି। ଏଇଟା ଆଗ ପଛ, ଦୁଃଖ ସୁଖ, ଏଇଟା ହେଲା ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ ପରେ ପୁଣି କ'ଣ ଦେଲା? ଯୁଗ୍ମ ଶବ୍ଦ ପରେ ପୁଣି ଆସିବ ସମାନାର୍ଥକ, କ'ଣ ନା ଅସ୍ତ୍ର ଶସ୍ତ୍ର, ଭୋକ ଶୋଷ, ଏସବୁ ସମାନାର୍ଥକୁ ବୁଝେଇବ। ତାପରେ ପୁଣି ଆସିଲା କ'ଣ? ଧ୍ୱନ୍ୟାତ୍ମକ ଶବ୍ଦ। ଧ୍ୱନ୍ୟାତ୍ମକ ଶବ୍ଦ କିଏ ନା ଠଣ ଠଣ, ଟିନ୍ ଟିନ୍, ଝମଝମ, ଏସବୁ ହେଲା ଧ୍ୱନ୍ୟାତ୍ମକ ଶବ୍ଦ। ତାପରେ ପୁଣି ଅସମାପିକା କ୍ରିୟା କିଏ ଆସିଲା ନା ଉଡ଼ା ଉଡ଼ି, କଟାକଟି, ମାନେ ଗୋଟେ ସାଙ୍ଗେ ଯେଉଁ ନାଇଁ ପଢ଼ାପଢ଼ି ପରି ଶବ୍ଦ ଏଇ ଯୁଗ୍ମ ଅର୍ଥର ଅନ୍ତର୍ଭୁକ୍ତ। ଏଠାରେ ପଢ଼ି ଏକ ଅସମାପିକା କ୍ରିୟା, ମାନେ ପଢ଼ା ତ ଆମେ ଜାଣିଛେ, ହଁ ପଢ଼ା ମାନେ ପାଠ ବିଷୟରେ, ପଢ଼ି କ'ଣ, ତ ସେଇଟା ହେଲା ଅସମାପିକା କ୍ରିୟାର ଉଦାହରଣ। ତ ଏଇଭଳି ଭାବରେ ସବୁ ଦେଇଛି, ଆପଣ ବହିକୁ ଫୋକସ୍ କରିବେ। ଏଥିରେ ବି ପଦ ପରିଚୟରେ ଏଥିରେ ବି ବିଶେଷ ବିଶେଷଣ ଦେଇଛି। ଏଇଠି ଆସିଲା ବିଶେଷ ପଦ କାହାକୁ କୁହାଯାଏ ନା ମହାନଦୀ ଓଡ଼ିଶାର ଗଙ୍ଗା। ତ ଏଇଠି ବିଶେଷ ବିଶେଷଣ। ତାପରେ ଆସିବ ସଂଜ୍ଞା, ଯେଉଁ ଆସିବ ମାନେ ଏଇଟା ହେଲା ନାମବାଚକ ସଂଜ୍ଞା। ତାପରେ ନେକ୍ସଟ ଆସିବ ଏଇଟା ଜାତିବାଚକ ବିଶେଷ୍ୟ, ଯେଉଁ ମାନେ ଆପଣ ତ ଜାଣିଥିବେ। ତ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ତାପରେ ଏଇଗୁଡ଼ାକ ସବୁ ବି ଗୋଟେ ଦୁଇଟା କୋଶ୍ଚିନ୍ ଆସିବ। ବହିକୁ ଫଲୋ କରିବା ସହିତ ତା ସହିତ ମୁଁ ଏଠି ନୋଟ୍ ବି ବନେଇ ସାରିଲିଣି। ତ ଏଇଟା ହେଲା ଓଡ଼ିଆ ଗ୍ରାମାର ନୋଟ୍, ବହୁତ ସାରା ଅଛି, ସ୍ୱରଧ୍ୱନି, ତା ସହିତ ଶୁଦ୍ଧ ସ୍ୱର, ସଂଯୁକ୍ତ ସ୍ୱର, ବହୁତ ସାରା, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ତ ସବୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଏଠି ମୁଁ ନୋଟ୍ ବନେଇ ଦେଇଛି। ତ ଆପଣମାନେ ବି ଏମିତି ବହିକି ଦେଖନ୍ତୁ, ତା ସହିତ ନୋଟ୍ ବି ବନେଇକି ପଢ଼ନ୍ତୁ। ଏମିତି ହେଲେ ମନେ ରଖିବା ସହିତ ଲେଖିବା ସହିତ ଘୋଷିବା ମାନେ ମନେ ବି ରହିଯିବ। ଯେହେତୁ ଆପଣ ଦୁଇଥର, ଥରେ ଲେଖିଲେ ଥରେ ପଢ଼ିବେ, ଦୁଇଥର ହେଲେ ଆପଣଙ୍କ ପ୍ରାକ୍ଟିସ୍ ହେଇଯିବ। ତ ଏଇଠି ଦେଖନ୍ତୁ ସବୁ ଯାକ ବିଶେଷ୍ୟ, ସବୁ କ୍ରିୟାପଦ, ସମାପିକା ଅସମାପିକା କ୍ରିୟା, ତାପରେ ମିଶ୍ର କ୍ରିୟା, ଅମିଶ୍ର କ୍ରିୟା ସବୁ ଲେଖା ହେଇଛି।
କୃଦନ୍ତ। ତାପରେ ରୂଢ଼ି ବି ଆପଣମାନେ ଦେଖିବେ, ରୂଢ଼ି କାହାକୁ କୁହାଯାଏ? କାହାକୁ କୁହାଯାଏ ନା, ଆରୋପିତ ଅର୍ଥରେ ବ୍ୟବହୃତ, ମୂଳ ଅର୍ଥକୁ ଛାଡ଼ି ଆରୋପିତ ଅର୍ଥରେ ବ୍ୟବହୃତ ହୁଏ, ତାହାକୁ ରୂଢ଼ି କୁହାଯାଏ। ଅର୍ଥାତ୍ ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କଲେ ତେବେ ତାହାକୁ ଯେଉଁ ତାକୁ କୁହାଯାଏ, ମାନେ ରୂଢ଼ି କୁହାଯାଏ। ତା ସହିତ ସମାସର ବି ଏଠି ନୋଟ୍ ହେଇଯାଇଛି, ଆପଣମାନେ ଦେଖିବେ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ। ତ ସମାସ କେତେ ପ୍ରକାର? ଯେଉଁ 6 ପ୍ରକାର ଅଛି, ତ ସେ 6 ପ୍ରକାର ସବୁଯାକ ଏଠି ଏପଟେ ମୁଁ ଲେଖିଦେଇଛି। ତ ଏଇଭଳି ଭାବରେ ମୁଁ ନୋଟ୍ ବନେଇଛି, ଆପଣମାନେ ବି ଏମିତି ନୋଟ୍ ବନେଇକି ପଢ଼ନ୍ତୁ। ତ ଇଏ ଥିଲା ମୋର ଓଡ଼ିଆ ଗ୍ରାମାର ପାଇଁ ପ୍ରିପାରେସନ୍। ମୁଁ ବହିରୁ ନୋଟ୍ ବନେଇ ଦେଇଛି, ଆଉ ସେଇଆକୁ ମୁଁ ପଢ଼ିବାକୁ ଏବେ ଟାଇମ୍ ହେଉନି, ଯେହେତୁ ମୁଁ ଏବେ ବର୍ତ୍ତମାନ ନୋଟ୍ ବନେଇବାରେ ଅଛି। ଆପଣମାନେ ଟିକେ ଟିକେ ନୋଟ୍ ବନାନ୍ତୁ, ତା ସହିତ ବି ପଢ଼ନ୍ତୁ। ଆଉ ଯଦି ଯେଉଁଠି ବି ଡାଉଟ୍ ରହିଲା, ଆପଣ ମୋତେ ପଚାରିବେ, ମୁଁ ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଆଉ ଯଦି ମୋର ବି କିଛି ଭୁଲ ଥାଏ, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ, ମୁଁ ନେକ୍ସଟ ଟାଇମ୍ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।